ଶ୍ରଦ୍ଧା, ମୋ କଥା ଟିକେ ଶୁଣନ୍ତୁ।
ଚାଲ।
ମୋ କଥା ଟିକେ ଶୁଣନ୍ତୁ ବଡ ବାବୁ।
କଣ ଶୁଣେଇବୁ ବେ? ତୋର ଏତେ ସାହସ, ତୁ ମୋ କଥାକୁ ଅମାନ୍ୟ କରିବୁ?
ନାଇଁ ବଡ ବାବୁ, ମୁଁ ଅମାନ୍ୟ କରୁନି, ଖାଲି ନିଜର ଅସହାୟତାକୁ ପ୍ରକାଶ କରୁଛି।
କିଛି ଶୁଣିବିନି, ତତେ ନାଚିବାକୁ ପଡିବ।
କିନ୍ତୁ ମୁଁ ତ ନାଚି ସାରିଛି, ଆଉ ଆଜିର ଆସର ବି ସରି ଯାଇଛି।
ତା ମାନେ ନୁହେଁ ଯେ ଆଉ ଥରେ ଆସର ହେଇପାରିବନି।
ଆପଣ ବୁଝୁନାହାନ୍ତି କାହିଁକି? ମୁଁ କ୍ଳାନ୍ତ, ମୁଁ ଅସୁସ୍ଥ।
କିଛି ବୁଝିବା ଦରକାର ନାହିଁ, ତତେ ନାଚିବାକୁ ପଡିବ ଆଉ ମୋ ଅତିଥିକୁ ଦେହର ସାନ୍ନିଧ୍ୟ ଦେଇ ତତେ ସନ୍ତୁଷ୍ଟ କରିବାକୁ ପଡିବ।
କେମିତି ଏମିତି କଥା କହୁଛନ୍ତି ବାବୁ? ଅସୁସ୍ଥ ଥାଇ ବି ଆଜିର ଆସରକୁ ବନ୍ଦ କରିବାକୁ ଦେଇନି। ବୁକିଂ ଅନୁସାରେ ମାନସ ବାବୁଙ୍କ ସହିତ ଦେହର ସମ୍ପର୍କ ମୁଁ କରିସାରିଛି।
କାରଣ ତୁ ହଉଛୁ ଗୋଟେ ବେଶ୍ୟା। ଆବଶ୍ୟକ ପଡ଼ିଲେ ତୁ 10 ଥର ନାଚିବୁ ଆଉ ଗୋଟେ ରାତିରେ 10 ଜଣ ପୁରୁଷଙ୍କ ସହିତ ଦେହର ସମ୍ପର୍କ ମଧ୍ୟ କରିବୁ।
କିନ୍ତୁ ଏଇଟା ନିହାତି ଅନ୍ୟାୟ, ଅସଙ୍ଗତ।
କଣ ପାଇଁ ଅନ୍ୟାୟ ଅସଙ୍ଗତ? କଣ୍ଟ୍ରାକ୍ଟ ଅନୁସାରେ ତତେ ତ ପ୍ରାପ୍ୟରୁ କମ ଦିଆଯାଉଛି କି?
ୟା ବୋଲି ମୋର କଣ କିଛି ସ୍ୱାଧୀନତା ନାହିଁ?
ନାହିଁ।
ମୁଁ କିନ୍ତୁ ଆପଣଙ୍କର କ୍ରୀତଦାସୀ ନୁହେଁ।
ଶାଳୀ, ବେଶୀ ବକବକ ହବୁ ତ ତୋ ସୁରିଲା ଗଳାକୁ ବେସୁରା କରିଦେବି, ବୁଝିଲୁ?
ସେଇଆ କରନ୍ତୁ ବାବୁ, ଏ ନର୍କମୟ ଜୀବନ ମୁଁ ବି ମୁକ୍ତି ଚାହେଁ।
ମିଳିବନି। କଣ୍ଡିସନ ଅନୁସାରେ କାମ ନ କଲେ ତ ବଞ୍ଚିବା ମୁସ୍କିଲ ହେଇଯିବ। ଯୋଉ ରୂପ ଯୌବନକୁ ନେଇ ଏତେ ଗର୍ବ ଅହଙ୍କାର, ଏସିଡ ପକାଇ ଜାଳିଦେବି। ଆଇନାରେ ନିଜକୁ ନିଜେ ଦେଖି ଭୟ କରିବୁ।
କାହିଁକି ମୋ ପ୍ରତି ଏତେ ନିଷ୍ଠୁର ହଉଛନ୍ତି? ମତେ ଛାଡ଼ିଦେଲେ ଏ କୋଠିରେ ଅନ୍ୟମାନେ ବି ତ ଅଛନ୍ତି। ସେମାନେ ଭିତରୁ କାହାକୁ ଜଣକୁ ନେଇଯାଆନ୍ତୁ, ଆପଣଙ୍କ ଅତିଥିକୁ ସନ୍ତୁଷ୍ଟ କରାନ୍ତୁ। ତା ନ କରି ମୋ ଉପରେ ଏମିତି ଜୁଲମ କରୁଛନ୍ତି କାହିଁକି?
ହବ, ତୋ ଉପରେ ଜୁଲୁମ ହବ, କାରଣ ତୁ ହଉଛୁ ଏ କୋଠିର ଏକମାତ୍ର ମନମୋହିନୀ ଆଉ ମୋ ଗେଷ୍ଟ ହଉଛନ୍ତି ଖୁଦ୍ ଥାନାର ଇନ୍ସପେକ୍ଟର। ଲାଇସେନ୍ସ ଥିଲେ ବି ତାଙ୍କ ଦୟା ନହେଲେ ଆମର ଏ ବେପାର କେବେ ବି ଚାଲିବନି ବେ।
ତାହେଲେ ଥାନା ବାବୁକୁ କାଲି ରାତିରେ ଆସିବାକୁ କୁହନ୍ତୁ, ମୁଁ ତାକୁ ସବୁ ପରିମାଣ ଖୁସି ଦେବା ପାଇଁ ଚେଷ୍ଟା କରିବି।
ନା ନା, ସେ କଥା ତାଙ୍କୁ କହିବନି, କାରଣ ସେ ଅଲରେଡି ଆସି ଭିଆଇପି ରୁମ୍ରେ ଅପେକ୍ଷା କରିଛନ୍ତି। ଆଉ ତାଙ୍କୁ ଫେରିଯିବାକୁ କହିଲେ ସେ ନିଜକୁ ଅପମାନିତ ମନେ କରିବେ। ଆଉ ଥରେ ଯେ କାଲି ଆସିବେ ସେ କଥାରେ କିଛି ଗ୍ୟାରେଣ୍ଟି ଦେଇହେବନି। ଆଉ ଥରେ ଅପମାନିତ ହୋଇ ଫେରିଗଲେ ସେ ଯଦି ଆମ ବ୍ୟବହାରକୁ ବିରୁଦ୍ଧ ଆଚରଣ କରନ୍ତି, ତୁ କଣ ଆମର ଲାଭ ହବ ନା କ୍ଷତି ହବ?
କିନ୍ତୁ କ୍ଷମା କରନ୍ତୁ, କୌଣସି ପରିସ୍ଥିତିରେ ମୁଁ ଆପଣଙ୍କୁ ଆଉ ସାହାଯ୍ୟ କରିପାରିବିନି।
ଏ ସାହାଯ୍ୟ କରିପାରିବୁନୁ କଣ ବେ? ସାହାଯ୍ୟ କରିବାକୁ ବାଧ୍ୟ, ଆଉ ଏଇଟା ହଉଛି ତୋର କର୍ତ୍ତବ୍ୟ।
ବ୍ୟବସାୟ କରୁଛନ୍ତି ବୋଲି ଆପଣଙ୍କ ମାନବିକତା ନାହିଁ, ଆପଣଙ୍କ ମଣିଷ ନୁହନ୍ତି, ରାକ୍ଷସ।
ଏ ଛାଳି, ଆବେ ତୋର ଏତେ ସାହସ, ତୁ ଆମ ଦୁଇ ଭାଇକୁ ରାକ୍ଷସ କହିବୁ? ଏଇ! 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 ଏଇ!
ବାସ୍ ବାସ୍।
ନାଇଁ ଭାଇ, ଆକୁ ମୁଁ କେବେ ବି ଛାଡ଼ିବିନି। ବହୁତ ଭାଉ ଖାଉଛି ଏ।
ଆମ ଘର ଏଇଟାକୁ ଘୋଷାରି ଘୋଷାରି ନେଇ ଥାନା ବାବୁଙ୍କ ପାଖରେ ଛାଡ଼ିଦେ। ଥାନା ବାବୁଙ୍କୁ ସନ୍ତୁଷ୍ଟ କରିବା ତ ଭଲ କଥା, ତା ନହେଲେ ଏଇଟା କଥା ଆଜି ରାତି ଭିତରେ ମୁଁ ବୁଝୁଛି। ମୁଁ ଅଫିସ ରୁମ୍ରେ ଅଛି, କାମ ସାରି ମୋତେ ଖବର ଦେ।
ବାବୁ, ମତେ ଦୟା କରନ୍ତୁ, ମତେ ଦୟା କରନ୍ତୁ ବାବୁ, ବାବୁ, ମତେ ଦୟା କରନ୍ତୁ।
ଆବେ ଉଠ କହୁଛି, ଆବେ ଉଠ କହୁଛି, ଚାଲ ଚାଲ ଚାଲ
ବାବୁ, ମତେ ଦୟା।
ଚାଲ। ଆବେ ଚାଲ, କହୁଛି, ଆବେ ଚାଲ।
ତୁ ତାହେଲେ ମୋହିନୀ, ମନମୋହିନୀ, ଯୋଉଥିପାଇଁ ଇନ୍ସପେକ୍ଟର ମୁକେଶ ପଟ୍ଟନାୟକକୁ 2 ଘଣ୍ଟା ଅପେକ୍ଷା କରିଦେଲୁ। କାନ ଥାନାବାଲାଙ୍କୁ ଅରୁଚି ନା ପାଉଣା ନେବାର ପ୍ଲାନ୍? ଚାଲ ଚାଲ ଚାଲ, ତ ଲଚକ ଦେଖା। ଏଇ, ରାତି ବହୁତ ହେଲାଣି। ତୁ ମୋ ସ୍ତ୍ରୀ ନୁହଁ ଯେ ସାରା ରାତିଟା କାଟିବା ପାଇଁ ଏଇଠି ରହିବୁ। ଚାଲ ଚାଲ, ତୋ ଠୁନକା ଖୋଲ।
ମୁଁ ପାରିବିନି ସାର୍।
ସେ ନଖରାମି ବନ୍ଦ କରି କାମ ଆରମ୍ଭ କର।
ମୁଁ ନଖରାମି କରୁନି ସାର୍, ମୁଁ ଅସୁସ୍ଥ ଅଛି।
ଆରେ, କାମ ଆରମ୍ଭ କର, ଆପେ ଆପେ ସୁସ୍ଥ ହେଇଯିବୁ।
ମତେ ଦୟା କରନ୍ତୁ।
ଖାଲି ଆଜି ରାତିଟା ସାର୍।
କେବଳ ଆଜି ରାତିଟା ତୁ ହିଁ ମୋର ଆବଶ୍ୟକ। କାରଣ ଦେଖୁଛି ଏ ବାଡ଼ିକୁ, ଜାଣିଛୁ ଏ ବାଡ଼ିର କରାମତି। ଏ ବାଡ଼ି ତୋ ଦେହରେ ଏମିତି କାମ କରିବ, ନା ଥିବ ତୋର ଏଇ ମନମୋହିନୀ ରୂପ, ନା ଥିବ ତୋର ଉଛୁଳା ଯୌବନ। ରକ୍ତାକ୍ତ କରିଦେବେ ତୋ ଟୋଟାଲ ବଡିଟାକୁ। ଆମେ ଧନ୍ଦା କରିବା ତ ଦୂର କଥା, ଭିକ ମାଗିବାକୁ ସକ୍ଷମ ହେଇପାରିବୁନି।
ମତେ ବିଶ୍ୱାସ କରନ୍ତୁ ସାର୍, ଯେତେ ଚେଷ୍ଟା କଲେ ବି ମୋ ଦେହରେ ମୁଁ ଉନ୍ମାଦନା ସୃଷ୍ଟି କରିପାରୁନି।
ତାହେଲେ ତୁ ବେଶ୍ୟା ହେଇକି ଏଠି ରେପ୍ ହବୁ।
ନାଇଁ ସାର୍, ନାଇଁ, ମତେ ଦୟା କରନ୍ତୁ ସାର୍, ତାହେଲେ ମରିଯିବି, ମରିଯିବି ମୁଁ।
ଓକେ ଓକେ ଓକେ, ମୁଁ ତୋତେ ଦୟା କରିବି। ତୁ ଟିକେ ତୋ ନାଚ ଗୀତ ମତେ ଦେଖେଇ ଦେ, ସେତିକିରେ ମୁଁ ସନ୍ତୁଷ୍ଟ ହେଇ ଚାଲିଯିବି।
କାହିଁକି ସାର୍ ହାତ ନ ମାରି ଭାତରେ ମାରିବା ପାଇଁ ଇଚ୍ଛା କରୁଛନ୍ତି? ଦେହରେ ମୋର ଶକ୍ତି ନାହିଁ, ମୁଁ ଯେ ଦୁର୍ବଳ ଏ କଥା ଆପଣ ବୁଝିପାରୁନାହାନ୍ତି କେମିତି?
ବୁଝୁଛି ବୋଲି ତ କହୁଛି। ଆଉ ତୁ ଯଦି ବୁଝି ନ ପାରୁଛୁ, ସତକୁ ସତ ତୁ ଏଠି ରେପ୍ ହବୁ। ଖୋଲ ତୋ ଡ୍ରେସ୍ ଖୋଲ।
ଥାଉ ସାର୍, ଡ୍ରେସ୍ ଖୋଲିବାରେ କଷ୍ଟ ଆପଣ କରନ୍ତୁନି। ବେଶ୍ୟାମାନେ ଆପେ ଆପେ ନିଜ ଦେହରୁ ଡ୍ରେସ୍ ଖୋଲି ଅତିଥିମାନଙ୍କୁ ସାନ୍ନିଧ୍ୟ ଦେଇଥାନ୍ତି। ଆଜି ତ ମୋ ଗୀତ ନାଚ ଦେଖିବା ପାଇଁ ଆପଣଙ୍କର ଏତେ ଇଚ୍ଛା, ଆଉ ତା ପ୍ରତି ବଦଳରେ ମୁଁ ଯଦି ମୋ ଦେହ ସମ୍ପର୍କରୁ ମୁକ୍ତି ପାଇବି, ତାହେଲେ ଆପଣ ଆସରକୁ ଚାଲନ୍ତୁ। ମୁଁ ଗୀତ ଗାଇ ନୃତ୍ୟ କରି ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବି।
ଏ ହୁଇ ନା ବାତ।
ଆସନ୍ତୁ ସାର୍, ଆସନ୍ତୁ। ନାଇଁ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ଚାଲ।
ମୋ କଥା ଟିକେ ଶୁଣନ୍ତୁ ବଡ ବାବୁ।
କଣ ଶୁଣିବୁ ବେ? ତୋର ଏତେ ସାହସ, ତୁ ମୋ କଥାକୁ ଅମାନ୍ୟ କରିବୁ?
ନାଇଁ ବଡ ବାବୁ, ମୁଁ ଅମାନ୍ୟ କରୁନି, ଖାଲି ନିଜର ଅସହାୟତାକୁ ପ୍ରକାଶ କରୁଛି।
କିଛି ଶୁଣିବିନି, ତତେ ନାଚିବାକୁ ପଡିବ।
କିନ୍ତୁ ମୁଁ ତ ନାଚି ସାରିଛି, ଆଉ ଆଜିର ଆସର ବି ସରି ଯାଇଛି।
ତା ମାନେ ନୁହେଁ ଯେ ଆଉ ଥରେ ଆସର ହେଇପାରିବନି।
ଆପଣ ବୁଝୁନାହାନ୍ତି କାହିଁକି? ମୁଁ କ୍ଳାନ୍ତ, ମୁଁ ଅସୁସ୍ଥ।
କିଛି ବୁଝିବା ଦରକାର ନାହିଁ, ତତେ ନାଚିବାକୁ ପଡିବ ଆଉ ମୋ ଅତିଥିକୁ ଦେହର ସାନ୍ନିଧ୍ୟ ଦେଇ ତତେ ସନ୍ତୁଷ୍ଟ କରିବାକୁ ପଡିବ।
କେମିତି ଏମିତି କଥା କହୁଛନ୍ତି ବାବୁ? ଅସୁସ୍ଥ ଥାଇ ବି ଆଜିର ଆସରକୁ ବନ୍ଦ କରିବାକୁ ଦେଇନି। ବୁକିଂ ଅନୁସାରେ ମାନସ ବାବୁଙ୍କ ସହିତ ଦେହର ସମ୍ପର୍କ ମୁଁ କରିସାରିଛି।
କାରଣ ତୁ ହଉଛୁ ଗୋଟେ ବେଶ୍ୟା। ଆବଶ୍ୟକ ପଡ଼ିଲେ ତୁ 10 ଥର ନାଚିବୁ, ଆଉ ଗୋଟେ ରାତିରେ 10 ଜଣ ପୁରୁଷଙ୍କ ସହିତ ଦେହର ସମ୍ପର୍କ ମଧ୍ୟ କରିବୁ।
କିନ୍ତୁ ଏଇଟା ନିହାତି ଅନ୍ୟାୟ, ଅସଙ୍ଗତ।
କଣ ପାଇଁ ଅନ୍ୟାୟ ଅସଙ୍ଗତ? କଣ୍ଟ୍ରାକ୍ଟ ଅନୁସାରେ ତତେ ତ ପ୍ରାପ୍ୟରୁ କମ ଦିଆଯାଉଛି କି?
ୟା ବୋଲି ମୋର କଣ କିଛି ସ୍ୱାଧୀନତା ନାହିଁ?
ନାହିଁ।
ମୁଁ କିନ୍ତୁ ଆପଣଙ୍କର କ୍ରୀତଦାସୀ ନୁହେଁ।
ଶାଳୀ, ବେଶୀ ବକବକ ହବୁ ତ ତୋ ସୁରିଲା ଗଳାକୁ ବେସୁରା କରିଦେବି, ବୁଝିଲୁ?
ସେଇଆ କରନ୍ତୁ ବାବୁ, ଏ ନର୍କମୟ ଜୀବନ ମୁଁ ବି ମୁକ୍ତି ଚାହେଁ।
ମିଳିବନି। କଣ୍ଡିସନ ଅନୁସାରେ କାମ ନ କଲେ ତ ବଞ୍ଚିବା ମୁସ୍କିଲ ହେଇଯିବ। ଯୋଉ ରୂପ ଯୌବନକୁ ନେଇ ଏତେ ଗର୍ବ ଅହଙ୍କାର, ଏସିଡ ପକାଇ ଜାଳିଦେବି। ଆଇନାରେ ନିଜକୁ ନିଜେ ଦେଖି ଭୟ କରିବୁ।
କାହିଁକି ମୋ ପ୍ରତି ଏତେ ନିଷ୍ଠୁର ହଉଛନ୍ତି? ମତେ ଛାଡ଼ିଦେଲେ ଏ କୋଠିରେ ଅନ୍ୟମାନେ ବି ତ ଅଛନ୍ତି, ସେମାନେ ଭିତରୁ କାହାକୁ ଜଣକୁ ନେଇଯାଆନ୍ତୁ, ଆପଣଙ୍କ ଅତିଥିକୁ ସନ୍ତୁଷ୍ଟ କରାନ୍ତୁ। ତା ନ କରି ମୋ ଉପରେ ଏମିତି ଜୁଲମ କରୁଛନ୍ତି କାହିଁକି?
ହବ, ତୋ ଉପରେ ଜୁଲୁମ ହବ, କାରଣ ତୁ ହଉଛୁ ଏ କୋଠିର ଏକମାତ୍ର ମନମୋହିନୀ, ଆଉ ଆମ ଗେଷ୍ଟ ହଉଛନ୍ତି ଖୁଦ୍ ଥାନାର ଇନ୍ସପେକ୍ଟର। ଲାଇସେନ୍ସ ଥିଲେ ବି ତାଙ୍କ ଦୟା ନହେଲେ ଆମର ଏ ବେପାର କେବେ ବି ଚାଲିବନି ବେ।
ତାହେଲେ ଥାନା ବାବୁକୁ କାଲି ରାତିରେ ଆସିବାକୁ କୁହନ୍ତୁ, ମୁଁ ତାକୁ ସବୁ ପରିମାଣ ଖୁସି ଦେବା ପାଇଁ ଚେଷ୍ଟା କରିବି।
ନା ନା, ସେ କଥା ତାଙ୍କୁ କହିବନି, କାରଣ ସେ ଅଲରେଡି ଆସି ଭିଆଇପି ରୁମ୍ରେ ଅପେକ୍ଷା କରିଛନ୍ତି। ଆଉ ତାଙ୍କୁ ଫେରିଯିବାକୁ କହିଲେ ସେ ନିଜକୁ ଅପମାନିତ ମନେ କରିବେ। ଆଉ ଥରେ ଯେ କାଲି ଆସିବେ ସେ କଥାରେ କିଛି ଗ୍ୟାରେଣ୍ଟି ଦେଇହେବନି। ଆଉ ଥରେ ଅପମାନିତ ହୋଇ ଫେରିଗଲେ ସେ ଯଦି ଆମ ବ୍ୟବହାରକୁ ବିରୁଦ୍ଧ ଆଚରଣ କରନ୍ତି, ତୁ କଣ ଆମର ଲାଭ ହବ ନା କ୍ଷତି ହବ?
କିନ୍ତୁ କ୍ଷମା କରନ୍ତୁ, କୌଣସି ପରିସ୍ଥିତିରେ ମୁଁ ଆପଣଙ୍କୁ ଆଉ ସାହାଯ୍ୟ କରିପାରିବିନି।
ଏ ସାହାଯ୍ୟ କରିପାରିବୁନୁ କଣ ବେ? ସାହାଯ୍ୟ କରିବାକୁ ବାଧ୍ୟ, ଆଉ ଏଇଟା ହଉଛି ତୋର କର୍ତ୍ତବ୍ୟ।
ବ୍ୟବସାୟ କରୁଛନ୍ତି ବୋଲି ଆପଣଙ୍କ ମାନବିକତା ନାହିଁ, ଆପଣଙ୍କ ମଣିଷ ନୁହନ୍ତି, ରାକ୍ଷସ।
ଛାଳି ଆବେ, ତୋର ଏତେ ସାହସ, ତୁ ଆମ ଦୁଇ ଭାଇକୁ ରାକ୍ଷସ କହିବୁ?